ଆଉ ସେମିତି ଅର୍ଜେଣ୍ଟ କେସ୍ ନଥିଲେ ବୋଉ ଆସିନଥାନ୍ତେ, କାରଣ ମୁଁ ତ ଆସିଛି ଆମ ଘରକୁ, ବୋଉ କ'ଣ ପାଇଁ ଆସିକି?
ଆରେ ତୁ ମୁହଁ ବୁଲେଇ କାହିଁ ବସୁଛୁ ଧନ? ହଁ, ବୋଉ ତ କଣ ଦଉଛି ତମକୁ, କାହିଁ ଯିବ? ନର୍ମାଲ ଲାଇଫ, ସେପଟେ ଗୋଟେ ହସ୍ପିଟାଲ କେସ୍, ମାନେ ଆମେ ପୁରାପୁରି ପେଶି ହେଇଗଲୁଣି। ବାକି ଖାଲି ମା ଝିଅଙ୍କର ଆଁ ଗିଗି ସକାଳୁ ସକାଳୁ।
ମୋର ଗିଗି ହଉନି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିକି ପୁରାପୁରି ଏପଟେ ରହିଯାଇଛୁ ପୁରାପୁରି ଘର, ମୋତେ ଲାଗୁଛି ମୁଁ ଘର ଜ୍ୱାଇଁ ହେଇକି ରହିଗଲିଣି। ତ ଆଜି
ମୁଁ ଯେତେବେଳେ ଆସେ ଆସନ୍ତି, ଏମିତି ରୁହନ୍ତିନି। ଏଥର ଯେହେତୁ ଏଇ ଏଇଥର ଯେହେତୁ କାମ ଅଛି, ସେଥିପାଇଁ ରହୁଛନ୍ତି।
10 ଦିନ ହେଇଗଲା ପୁରାପୁରି ଆଉ। ତ ଆକ୍ଚୁଆଲି କ'ଣ ହେଇଛି ନା, ଆକ୍ଚୁଆଲି ମାମୁଁ ଟିକେ ହସ୍ପିଟାଲାଇଜ୍ ହେଇଥିଲେ, ତ ଆମକୁ ମାମୁଁଙ୍କ ପାଖକୁ ଅପ୍ ଡାଉନ୍ ହେବାକୁ ପଡ଼ୁଛି। ତ ତେଣୁକରି ଆମେ ପୁରାପୁରି ସମସ୍ତେ ପଳେଇ ଆସିଲୁ ଏଠିକି। ଆଉ ମାମା ବି ଏବେ ବି ଯାଇକି ହସ୍ପିଟାଲରେ ଅଛି। ମୁଁ ଯାଉଛି ମାମାକୁ ନେଇକି ଆସିବି। ଆସିଲେ ଆମେ ଆମର ଆଜି କ'ଣ ପ୍ଲାନ୍ ଅଛି, ଆଜି ଏଠି ଖିଆପିଆ କଲା ପରେ ଆମେ ବାହାରିବୁ ଆଜି ଆମ ଘରକୁ ମାମାର ମୋର, କାହିଁକିନା ବହୁତ ଦିନ ହେଇଗଲାଣି ଘରକୁ ଯାଇନୁ। ସେପଟେ ଧନୁଆ କଥା ବହୁତ ମନେ ପଡ଼ିଲାଣି, ତା ସହିତ ନିଜ ଘର କଥା ବି ବହୁତ ମନେ ପଡ଼ିଲାଣି। 10 ଦିନ ଉପରେ ହେଇଗଲାଣି, ତ ମାମା ବି ବ୍ୟସ୍ତ ହେଲାଣି। ତ ଆଜି ଆମେ ଯିବୁ ଡୁଡୁଲକୁ ଛାଡ଼ିକି, ତମେ ରହିବ ଏକୁଟିଆ। ବେଶୀ ଦିନ ନୁହଁ, ପୁଣି ଯାଇକି ଆସିବାକୁ ପଡ଼ିବ, ବଟ୍ ଆଜି ତ ଯିବୁ ଭାଉଜଙ୍କ
ବେଶୀ ଦିନ ନୁହଁ ମାନେ କେତେ ଦିନ?
ଦିନେ ଦିନ ପରେ ପୁଣି ଆସିବୁ। ଆଉ ପୁଣି ଭାଉଜଙ୍କ ପାଖକୁ ଯିଏ, ଭାଉଜଙ୍କ ସହିତ ବି ବହୁତ ଦିନ ହେଲାଣି ବ୍ଲଗ୍ ହେଇନି, ଆପଣମାନେ ମିସ୍ କରୁଥିବେ। ତ ଚାଲନ୍ତୁ ଆଜି ଦେଖିବା ସେ ମା ପୁଅ କ'ଣ କରୁଛନ୍ତି। ବାକି ଆମେ ଆଜି କ'ଣ କ'ଣ ହେଉଛି ଭିଡ଼ିଓରେ ଆପଣ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ସକାଳୁ କାମ ସାରିକି ହସ୍ପିଟାଲ ଆସିଥିଲୁ, ଏବେ ମାମାକୁ ଧରିକି ଚାଲିଲୁ, ବାହାରିଲି।
କେତେ ଥର ବାଡ଼ିଆ ବୁଡ଼ି ଦିନକୁ ହଉଛି?
ଡେଲି ବାଡ଼ିଆ ପିଟା ତମର ଜାଣିଲ। ଓ ସିଏ ମତେ ତାଙ୍କ ଘରେ ଏମିତି କରିଦେଲା।
ଭଲ ପାଉନି?
ଆଉ ଭଲ ପାଇବନି ତାକୁ।
ସେ ତତେ ଭଲ ପାଉଛି?
ଆଉ ତମକୁ କ'ଣ, ତମେ ଖାଲି ଗାଁ ବୁଲୁଛ ଏପଟୁ ସେପଟୁ, ତମର କିଛି କାମ ନାହିଁ ଜାଣିଲ।
କଣ କରିବା, ଏପଟେ ସେପଟେ ଏପଟେ ସେପଟେ ଚାଲିଛି।
ତ ମାମାକୁ ନେଇକି ଆସିଲି, ଆଉ ମାମା ଆସିକି ତା ନାତୁଣୀ ଗେଲରେ ପଡ଼ିଯାଇଛି। ମାମା କ'ଣ କହୁଛି, ତା ନାତୁଣୀ ଛାଡ଼ିକି କୁଆଡ଼େ ଯିବନି ବୋଲି। ସେପଟେ ରାଧା ପୁରା ରାଗିକି ନିଆଁ। କ'ଣ ମାମା କ'ଣ ଛୁଟିରେ ମୋ ପାଖରେ କିଛି ଜମା ରହିଲେନି ନା। ଆକ୍ଚୁଆଲି ହସ୍ପିଟାଲ କେସ୍ରେ ଟିକେ ଏପଟ ସେପଟ ହେଉଛୁ, ତ ସେଥିପାଇଁ ଆମେ ପୁରା ରହିଯାଇଛୁ। କିନ୍ତୁ ଆଜି ଆମେ ଫାଇନାଲ୍ ବୋଉର ମୋର ଟିକେ ଯିବୁ ସେପଟେ ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ, ଏବେ ବୋଉ ଖାଇବ। ଆଜି କ'ଣ ବୋଉ ଖାଇବ? କ'ଣ ବୋଉ, ଅଟା ଚକୁଳି ଖାଇବୁ? ନା ନା, ସାରା ଖାନା।
ଭଲ ବା ଇଏ।
ଭଲ ଯେ, ଖାଉନୁ।
ଭଲ ବା।
ବେସନରେ ହେଇଛି। କିଏ ବୋଉ? ବୋଉ କ'ଣ ଆରେ 6 ଦିନରେ କ'ଣ ଅଛି? ସିଏ ତ ହସ୍ପିଟାଲରେ 2 ଦିନ ରହିଲା। କିଛି ନାହିଁ ମ।
କାଲି ଯିବ ସକାଳୁ, ଆଜି ବ୍ୟସ୍ତ ହଉନି, ଆଜି ଗୋଟେ ଦିନ ରହିଯାଆନ୍ତୁ। 6 ଦିନ ଜାଣୁଛୁ ତାଙ୍କ।
ଆମେ ବୋଉ, ମତେ ଲାଗୁଛି ତୁ ଯାହା କଥା କହିଲୁଣି, ଆମେ ଆଉ ପୂବା ଯାଇପାରିବାନି, ଆମେ ଏଇଠି ରହିବା। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ବୋଉର ଭାଇଙ୍କ ଦେହ ଭଲ ନାହିଁ, ମାନେ ମାମୁଙ୍କ ଦେହ ଭଲ ନାହିଁ, ତ ବୋଉକୁ ଟୋଟାଲ ଭଲ ଲାଗୁନି ଏଠୁ ଛାଡ଼ିକି ଯିବା ପାଇଁ। ଏଠି ରହିଲେ କ'ଣ, ହସ୍ପିଟାଲକୁ ଗଲୁ, ପଳେଇ ଆଇଲୁ, ଗୋଟେ ସାଟିସ୍ଫାକ୍ସନ୍। ଆଉ ଏଠି ଝିଅ ବି ରହିଲା। ହଁ ହଉ, ଦେଖିବା କ'ଣ ଡିସିସନ୍ ହେଉଛି। ଏପର୍ଯ୍ୟନ୍ତ ଡିସିସନ୍ କିଛି ହେଇନି। ତ ଚାଲନ୍ତୁ ପ୍ରଥମେ ଖିଆପିଆ କରିବା। ଆଉ ବୋଉର ତ ଏଠି ଖିଆପିଆ ଚକୁଳିକି। ତୁ ବୋଧେ 2 ଦିନ ହେଲାଣି ବୋଉ ଏଇ ସାଧା ଜିନିଷ ଖାଇକି ଅଛୁ। ତାହେଲେ କାଲି ଆଇଁଷ ଖାଇବୁ ଟିକେ?
ନାରାୟଣ, ତ ଆଇଁଷ ଖାଉଛି ଦେଖୁଛୁ।
ହଁ ଯେ, କ'ଣ ଛଣା ପିଆଜ ରସୁଣ କରି କ'ଣ କଲେ ଖାଇବୁ, ଆଉ ଆଇଁଷ ତ ନାହିଁ। ଆଉ ଓହୋ, ଦେଖିବା କ'ଣ ହେଉଛି। ଆଜି ପୁଣି ଆମେ ରହିଲୁ ଏଠି। ବାକି ଗୁନୁ ତ ତାର ସେପଟେ ତା ମାମା ସାଙ୍ଗରେ ବୁଲିବାକୁ ଗଲା। ଆଉ ଏଠି ଆମର ଏଇ ପିଲାଟା ସବୁବେଳେ ଆଈ ପାଖରେ, ମା ପାଖରେ, ସମସ୍ତଙ୍କ ପାଖରେ ଗେଲ ହେଲା। ତ ମାମା ତ ମା ତତେ ଛାଡ଼ିକି ଯିବନି, ତ ମା ତତେ ଛାଡ଼ିକି ଯିବନି। ତ ବଡ଼ ମା ସେଠି ଅନେଇକି ବଇଛି, ତ କ'ଣ କେହି କାହାର ଦେଖା ନାହିଁ, ମୁଁ ଏକୁଟିଆ ଅଛି। ଧାର ମୁଣ୍ଡଟା ଖରାପ ହଉଥିବ।
ସକାଳୁ ମୁଁ ଚିଡ଼ି ସାରିଲି, ଭାତ ବସେଇବି, ପରଟା କରିଦେବି, ସିମେଇ କରିଦେବି। ଆରେ ତୁ ଗଲେ ସିନା କରିଦେବୁ ନା, ସବୁ କରି ଥୋଇଦେବି।
ଆମେ କ'ଣ କରିବା? ଆମେ ଗୋଟେ କାମ କରିବା, ଆମେ ଏକାଥରେ ଛୁଟି କମ୍ପ୍ଲିଟ୍ କରିକି ସମସ୍ତେ ଯିବା, ଆଉ ଯେମିତି ଆସିଥିଲେ ସେମିତି ଯିବା ଆଉ, ନା କ'ଣ କହୁଛ? ଧା ମାମା, ଧା ମାମାକୁ ଯିବନି, ଯିବନି ଧା ମାମାକୁ।
ମୁଁ କଣ କହୁଛି ଆଈ, ତମେ ତ ଏକୁଟିଆ, ତମ ପାଖରେ ରହିକି ପାଠ ପଢ।
ଆଈ ପାଖରେ ରହିବୁ ଧନ। ହୁଁ, ଚୁନା ଧନଟା ଏଇଟା। ସେ ବୋଉ କ'ଣ କହିଲା ଯିବନି ବୋଲି? ଆ ପଚାରୁନ। ବୋଉ କହିଲା ପରେ ସେ ରାଧିକା ମୋତେ ଠିକ୍ ସେ ସେଠି ଖାଇବା ପିଇବାକୁ ଦବନି, ମୁଁ ଏଇଠି ରହିବି।
ହଁ ଯେ, ମୁନା ବା ଆଇଲା ବେଳକୁ ଏତେବେଳେ ହେଲି, ମୁଁ ଆଉ ଯାଇପାରିବିନି। ଏସବୁ କାହିଁକି ଯିବି, ଫେର ଆସି ଫେର କାମ ଚଲେଇବୁ।
ମୁଁ କାଲି ଗୁରୁବାର ଯିବି ଆଉ।
ସେ କହିଲା ସେ ଗଲେ ଠିକ୍ ସେ ଖାଇବାକୁ ଦବନି, ଖାଲି ଏପଟ ସେପଟ ହବ, ମୋ ସାଙ୍ଗରେ କଳି ଲଗେଇବ ରାଧିକା। କହୁଛି ମୁଁ କଳି ଲଗେଇନି ବୋଲି ଭଲ ଲାଗେ। 6 ଦିନ ହେଲାଣି କନ୍ଦିନି, କଳି ଲଗା ହେଇନି ନା।
ଆଉ ଟିକେ କାନ୍ଦେନି, ରହ ଭଲ ତାହେଲେ ଭଲ ମନ୍ଦ କନ୍ଦୁ।
ହଁ, ବୋଉ ତ କନ୍ଦଉଛି ତମକୁ, କାଇଁ ଯିବ?
ନାଇଁ, ଆଉ ଯିବାର ନାହିଁ। ନାଇଁ, ମୁଁ ଆଉ ଯଦି ଯିବି କପିଳେଶ୍ୱର ରହିବି, ଆଉ ଯିବାର ନାହିଁ।
ଆଉ ଯିବନି ସେ। ନାଇଁ, ସିଏ ରହିବ, ମୋ ପାଖରେ ରହିବ। ମୁଁ ଯୁଆଡ଼େ ଯିବି ମୋ ବୋଉ ମୋ ସାଙ୍ଗେ ସିଆଡ଼େ ଯିବ। ତମେ ତ ମୋ ବୋଉ ସାଙ୍ଗରେ ଖାଲି ଡେଲି ଝଗଡ଼ା ଲଗଉଛ। ହଁ, ତମେ ତ କହିବ ମୁଁ କଳିଟା ଲଗେଇନି, ମୋର ସେଥିପାଇଁ ପାଟିଟା ପକ ପକ ହେଲାଣି। ଏକୁଟିଆ ତମେ ଅଛ, ତମକୁ ଭଲ ଲାଗୁଛି?
ଆଉ ସେ ବାଇରେ କୋଠା ଉପରେ ଯୋଉ ଗଛ ଥିଲା, ପାଣି ଟିକେ ଦେ। ତଳେ ଯୋଉ ରିକି କହିছে ପାଣି ଦେ, ଗଛ ମରିଯିବନି ଖରାରେ। ମୋର ମନେ ହିଁ ନାହିଁ।
ବର୍ଷା ହେଇଛି?
ନାଇଁ, ବର୍ଷା ହେଇନି ତ, ଯୋଉ ଗେଣ୍ଡୁ ଗଛ ଗୁଡ଼ା ଆମର।
ନାଇଁ, ବର୍ଷା ହେଇଛି ବୋଧେ କହୁଛନ୍ତି ବା।
ବର୍ଷା ହେଇଛି ମାନେ ବହୁତ ଜୋରେ। ହଁ।
ଏ ଡୁଗୁଲୁ ତମ କଥା ଶୁଣୁଛି। ହଁ, କହୁଛି ମୋ ବଡ଼ ମାମା କୁଆଡ଼େ ଗଲା। ହଉ ସାଙ୍ଗମାନେ, ଖିଆପିଆ ତ ସରିଲା। ମୁଁ ଚାଲିଲି ପୁଣି ହସ୍ପିଟାଲ ମାମୁଙ୍କ ପାଖକୁ। ଆଉ ଗୁନୁ ବି ପଳେଇ ଆସିଛି। ମା, ଗୁନୁ ଆଉ ସମସ୍ତେ ମିଶିକି ଶୋଇବେ ଏବେ। ବୋଉ ପୁରା ରାତି ଅନିଦ୍ରା ମଧ୍ୟ ହେଇକି ତାର ପୁରା ଟାୟାର୍ଡନେସ୍ ପୁରା ପଳେଇ ଯାଇଛି। ଆଉ ଚୁଙ୍ଗୁଡ଼ି
ଯାଇଥାନ୍ତା ଆଜି ଘରକୁ।
ସିଏ ପୁରା ଭୋଟରେ ହେଇଗଲା ସବୁ। ଏ ଭାଉଜକୁ ଏଇନା ଫୋନ୍ କରିଥିଲି। ମୁଁ କହିଲି ତମ ଶାଶୁ ତମ ପାଖକୁ ଯିବେନି ନା? ମୁଁ ଝଗଡ଼ା କରିନି ଆଉ କାନ୍ଦିନି ବହୁତ ଦିନ ହେଲାଣି, ମୋତେ ଭଲ ଲାଗୁନି ଆଉ। ବୋଉ କହିଲା, ମୁଁ ଆଉ ତତେ ଆଉ କନ୍ଦେଇବାକୁ କାହିଁ ଯିବି, ମୁଁ ଏଇଠି ରହିଛି, ମୁଁ ଆଉ ଯିବିନି। ହଉ ସାଙ୍ଗମାନେ, ଆକ୍ଚୁଆଲି ଚାଲନ୍ତୁ। ଆକ୍ଚୁଆଲି ଲାଇଫ୍ରେ କ'ଣ ଏମିତି ସବୁ ହସ୍ପିଟାଲ କେସ୍ରେ, ଏପଟେ ନର୍ମାଲ ଲାଇଫ୍, ସେପଟେ ଗୋଟେ ହସ୍ପିଟାଲ କେସ୍, ମାନେ ଆମେ ପୁରାପୁରି ପେଶି ହେଇଗଲୁଣୁ। ବାକି ଖାଲି ଫେସ୍ରେ ଆପଣଙ୍କ ଯେହେତୁ ଗୋଟେ ଡେଲି ବ୍ଲଗ୍ ଚାଲିଛି ତ ସବୁ ଚାଲିଛି, କିନ୍ତୁ ମନ ଭିତରେ ବହୁତ ଟେନସନ୍। ଏମିତି ପରିସ୍ଥିତି କାହାର ନ ଆସୁ ନା କ'ଣ ମାମା? ତମେ ହସି ପାରିବନି, ଖୁସି ହେଇପାରିବନି କି କୁଆଡ଼େ ଯାଇପାରିବନି।
ମାନେ ଏଇଠିକି ବଇଛି, ସେଠିକି ଗଲେ ତ ମୁଁ ନର୍ମାଲ ହେଇଯାଉଛି।
ତ ଏଇ ପରିସ୍ଥିତି ଆମର, ଫିର୍ ବି ତା ଭିତରେ ଆମେ ସବୁ କିଛି ଚଲେଇଛୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଆଶୀର୍ବାଦ କରନ୍ତୁ କେମିତି ଆମ ସେ ମାମୁଙ୍କ ଦେହଟା ଟିକେ ଭଲ ହେଇଯାଉ। ବାକି ଚାଲ, ମୁଁ ଯାଏ ସେପଟେ ଦେଖେ କ'ଣ ତାଙ୍କ ଟ୍ରିଟମେଣ୍ଟ କ'ଣ ଆଉ ଟିକେ ଷ୍ଟାର୍ଟ ହେବ, ମଜିବାକୁ ପଡ଼ିବ।
ଚାଲ, ଏତିକି କିଣାକିଣି କରିକି ଆଣିଦେଲି, ଏବେ ଯିବା ଘରକୁ ଫାଷ୍ଟ। ତ ଝିଅର କାମ ସରିଲା। ଆଉ ଆମର ଆଜି ଟିକେ ହେଉଛି ଅଣ୍ଡା ତରକାରୀ। ଆଜି ଆକ୍ଚୁଆଲି ଅଣ୍ଡା ତରକାରୀ ଖାଇବା ପାଇଁ ଇଚ୍ଛା ହେଲା। ମେସେଜ୍ କରିଥିଲେ, ଝିଅକୁ ଛାଡ଼ିକି ଯାଇଛ, ଝିଅକୁ କ୍ଷୀର ଦେଉନ, ଇଏ କରୁନ। ଝିଅ ଓନ୍ଲି ହିଁ ମୋଠୁ ଖାଉଛି। ଆଉ ଯଦି ଝିଅ ଓନ୍ଲି ମୋଠୁ ନ ଖାଇଥାନ୍ତା, ମୁଁ ସେଇ 3 ଘଣ୍ଟା ପୁରା ପଳେଇଥାନ୍ତି ଫିଲ୍ମ ଦେଖିବା ପାଇଁ। ଆଉ ସେ ଓନ୍ଲି ଫିଡ଼ିଂ ହିଁ କରୁଛି, ସେଥିପାଇଁ ଆମେ ଘରୁ ବାହାରିକି ଗଲୁ, 12ଟା ବାଜିବାକୁ 10 ମିନିଟ୍ ଥିଲା, 1:40 ହେଇଥିଲା ଆସିକି ଘରେ ପହଞ୍ଚିଲୁ। ତ ଗୋଟେ ଦୁଇ ମାନେ ବାସ୍ ଏମିତି ଗଲୁ ରସୁଲଗଡ଼, କେଉଁଠି ବି ରହିନୁ, ଖାଲି ରସୁଲଗଡ଼ ରହିଲୁ, ଝାଡ଼ପଟାରେ ରହିଲୁ, ସେଇଠୁ ପୁରା ରିଟର୍ଣ୍ଣ କରିକି ପଳେଇ ଆସିଲୁ, ଆଉ କୁଆଡ଼େ ଗଲୁନି। କାରଣ ଝିଅକୁ ଯେହେତୁ ଘରେ ଛାଡ଼ି ଦେଇଥିଲୁ, ରାତି ଟାଇମ୍ ଝିଅ ଶୋଇପଡ଼େ ଘଣ୍ଟେ 2 ଘଣ୍ଟା, ତଥାପି 2 ଘଣ୍ଟା ବି ଆମେ ରହିପାରିଲୁନି, ତା ପୂର୍ବରୁ ପଳେଇ ଆସିଲୁ, କାଳେ ଝିଅ ଉଠିଯିବ, କାଳେ ଝିଅକୁ ଭୋକ ହେବ ବୋଲି। ଆଉ ଆପଣ ଯେମିତି କମେଣ୍ଟ କରିଥିଲେ, ଆଉ ତମେ ପଳେଇ ଆସ, ତମେ ସ୍ୱାମୀ ପଳେଇ ଆସନ୍ତି, ରାଧା ଦିଦି ସେଠି ଏକା ହଇରାଣ ହେଉଛନ୍ତି। ତ ମୁଁ ଆସିଛି ହଁ, କାରଣ ମୁଁ ବର୍ଷେ ହେଲାଣି ଆସିନଥିଲି। ଆଉ ଯେହେତୁ ମୋର ଏବେ ଅପରେସନ୍ ହେଇଛି, ମୋତେ ପୁରା ରେଷ୍ଟ ହିଁ ଦରକାର। କିନ୍ତୁ ଇଏ ଆଉ ବୋଉ ଯେଉଁ ଆସିଛନ୍ତି, ସେଇଟା ମାମୁଁ ହସ୍ପିଟାଲରେ ପଡ଼ିଛନ୍ତି, ତ ସେଥିପାଇଁ ଆସିକି ଅର୍ଜେଣ୍ଟଲି ଅଛନ୍ତି। ଆଉ ବୋଉ ବି ଆଜି ପଳେଇଛନ୍ତି। ଆଉ ସେମିତି ଅର୍ଜେଣ୍ଟ କେସ୍ ନଥିଲେ ବୋଉ ଆସିନଥାନ୍ତେ, କାରଣ ମୁଁ ତ ଆସିଛି ଆମ ଘରକୁ, ବୋଉ କ'ଣ ପାଇଁ ଆସିକି ଏତେ ଦିନ ରହିଥାନ୍ତେ କି ଇଏ ବି ଆସିକି ଏତେ ଦିନ ରହିନଥାନ୍ତେ। ହଁ, ଏଠା ସେଠା ହେଇକି ଯିବା ଆସିବା କରିଥାନ୍ତେ। ଆଉ ରହିଲେ ସିଏ ହଇରାଣ ହେବା କଥା, ସିଏ ତ ପୁଅକୁ ଧରିକି ଓନ୍ଲି ହିଁ ରହିଲେ, ଆଉ କେହି ବି ନାହାନ୍ତି। ଚୁନୁ ତ ପଳେଇଛି ମାମୁଁ ଘରକୁ, ଭାଇଙ୍କର ବି ଏବେ ଅଫିସ୍ 2-3 ଦିନ ଛୁଟି ଥିଲା। ନାନୀ ହେରିକା ଭଲସେ ବୁଲାବୁଲି କରିଥିଲେ, ଭିଡ଼ିଓ କରିଛନ୍ତି, କିନ୍ତୁ ସିଏ ଯେହେତୁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବେନି, ତାଙ୍କ ଭିଡ଼ିଓ ଅଛି। ଇଏ ଗଲେ କେତେବେଳେ ଆଣିଲେ ତାଙ୍କର ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିଦେବେ। ଆଉ ଇଏ ଗଲା ପରେ ବି ମୁଁ ତ ଏବେ ଯିବିନି, ଆଉ 10 ଦିନ ଖଣ୍ଡେ ରହିବି।
ଆଉ ତେବେ 10 ଦିନ ଖଣ୍ଡେ ରହିବି। ତ ଏମିତି ହିଁ, ତ ପ୍ଲିଜ୍ କେହି ଖରାପ କମେଣ୍ଟ କରନ୍ତୁନି, କାରଣ ଇଏ ଆଉ ବୋଉ ଆସିନାହାନ୍ତି ଏଠିକି ବୁଲିବା ପାଇଁ। ଆଉ ଦେଖୁଥିବେ ତ ହସ୍ପିଟାଲ ଯିବା ଆସିବା ଇଏ ସିଏ ଏମିତି ଚାଲିଛି। ଆଉ ଆଗରୁ ବି ଯେତେ ଥର ଆସେ ଆପଣ ବି ଦେଖିଥିବେ, ଇଏ ପ୍ରପରଲି ଆସିକି କେବେ ଏତେ ଦିନ ଏଠି ରୁହନ୍ତିନି। ତ ଯିଏ ବୁଝିବା କଥା ବୁଝିପାରିବେ, ଯିଏ ନ ବୁଝିବା କଥା କ'ଣ ଏମିତି ହିଁ କମେଣ୍ଟ କରିବେ। ତ ଆପଣଙ୍କ କମେଣ୍ଟ ଲାଗି ଆମେ ଜଣେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ପାଖରେ ରହିବା କି ତାଙ୍କ କାମ କରିବା, ଆମର ସେଇଟା ଆମେ କେଉଁଟା ଠିକ୍ କରୁଛୁ, କେଉଁଟା ଭୁଲ କରୁଛୁ, ଆମେ ବହୁତ ଭଲସେ ଜାଣିଛୁ। ଆଉ ଯେଉଁମାନଙ୍କର ମାଇଣ୍ଡ ନାହିଁ, ସେମାନେ କେବେ ବି ବୁଝିପାରିବେନି, ସେମିତି ହିଁ କେବଳ କମେଣ୍ଟ ହିଁ କରିଚାଲିବେ, ଖରାପ କମେଣ୍ଟ। ଆଉ କାଲିର ଭିଡ଼ିଓ ଡିଲିଟ୍ କରିବା କଥା, କାଲିର ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଗଲା। ଆଉ ଜଣେ କମେଣ୍ଟ କରିଥିଲେ ଖରାପ କମେଣ୍ଟ, ଚାଲୁନୁ ଯାଉଛି, ଖରାପ କମେଣ୍ଟ ଆସିଲା ବୋଲି ଡିଲିଟ୍ କରିଦେଲା। ଆଉ ଆମେ ଯଦି ସେତିକି ଠିକ୍ ମାନେ କ'ଣ ଖରାପ କମେଣ୍ଟ ଆସିଲା ବୋଲି ଡିଲିଟ୍ କରିଦେଇଥାନ୍ତୁ, ତାହେଲେ ଆଉଥରେ କେବେ ସେଇଟା ଅପଲୋଡ଼ କରିନଥାନ୍ତୁ। ସେଇଟା ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ଆଉଥରେ ଅପଲୋଡ଼ ହେଲା। ହଉ ଚାଲନ୍ତୁ, ଆଜିର ବହୁତ ସାରା କଥା ହେଇଗଲି। ଇଏ ଆସିଲା ପରେ ତାପରେ ଖାଇବା ପିଇବା ଏସେ କରିବା। ଆଉ ମୁଁ ଗୋଟେ ହାତରେ ମେହେନ୍ଦି ଲଗେଇବି। ଆଉ କାଲି କେଉଁ ଡ୍ରେସ୍ ପିନ୍ଧିବେ, କୁନୁ କେଉଁ ଡ୍ରେସ୍ ପିନ୍ଧିବ, ସେଇଟା ଆପଣମାନେ ସବୁ କାଲି ବ୍ଲଗ୍ରେ ଦେଖିବେ। ଏଠି କେମିତି ଫାର୍ଷ୍ଟ ଟାଇମ୍ ପାଇଁ କୁମାର ପୂର୍ଣ୍ଣମୀ ସେଲିବ୍ରେଟ୍ ହେଉଛି। ଆସ, ଅଫିସରୁ ଷ୍ଟାର୍ଟ ହେଇଗଲା। ହଁ ବୋପାଲୋ, ମୋ ଝିଅ କ'ଣ ଅସୁନ୍ଦରଟା ନା କ'ଣ? ତାକୁ ପାଉଡ଼ର ଲଗାଉଛି।
କଳା ଲଗେଇବନି?
ହଁ ଲଗା, ମୁଁ ଯାଉଛି ମୋ ଝିଅର ଚୁଡ଼ି କିଣିବାକୁ। ତ କାଲି ଯେହେତୁ କୁମାର ପୂର୍ଣ୍ଣମୀ, ଝିଅର ଚୁଡ଼ି ଅଛି କିନ୍ତୁ ଥରେ ପିନ୍ଧି ଦେଇଥିଲା, ତ ଭାବିଲି ଯାଉଛି ତା ପାଇଁ ଟିକେ ଚୁଡ଼ି ଆଉ କ'ଣ ସବୁ କିଣିକି ଆଣିବି। ଆଣିଲେ ତାପରେ ମେହେନ୍ଦି ଲଗେଇବ। ଆଉ ଟିକି ତରକାରୀ ଆଞ୍ଜୁଳି ଟେକିବନି, କାରଣ ଆମର ଏପଟେ ଛୁତିକିଆ। ଆଉ ତ ଚାଲ ଫାଷ୍ଟ କିଣାକିଣି କରିକି ଆଣିଦେବା। ତା ଆଉ ତ ଅଫିସ୍ ଛୁଟି ନା ନାହିଁ? ଟିକେ ସେପଟକୁ, କାରଣ ବୋଉ ଟିକେ ସେପଟକୁ ଗଲେ ମଠକୁ ଯିବେ। ଆଉ ବୋଉଙ୍କର ଏକ୍ସରସାଇଜ୍ ହେଇନି, ବୋଉଙ୍କର ପୁରା ହାଲତ ଖରାପ ହେଇଗଲାଣି। କିନ୍ତୁ ମୁଁ ତ କରିପାରିବିନି, ଯାହା ମୋଡ଼ାମୋଡ଼ି ପାଣି ଏପଟେ ସେପଟେ ଦେଇଦେବି ଏବେ। ତ ଚାଲନ୍ତୁ ସେପଟେ ଯିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତୋର ଚୁଡ଼ି ଗଲା, ଟିକିଲି ଗଲା, କ୍ଲିପ୍ ଗଲା, ଆଉ କ'ଣ ଯିବ? ନେଲ୍ ପାଲିସ୍ ପିଙ୍କ କଲର୍, ସବୁ ପିଙ୍କ କଲର୍। ହଁ, ଗୋଟେ ନେଲ୍ ପାଲିସ୍ ନେବା, ମିଶିକି ଲଗେଇବା।
ମୋର ପିଙ୍କ କଲର।
ହଁ।
ହଁ, ଛୋଟଟା ତାର, ବଡ଼ଟା।
ନାଇଁ, ମତେ ଛୋଟ ଅଛି।
ଭଲ ଠିକ ହେବ ତୋର ଏଇ କ୍ଲିପ୍ଟା ତୋର ଏଇଟା।
ତାର ହଉନି।
ଧ।
ନାଇଁ, ମୋର ଏଇଟା ନୁହଁ, ଏଇଟା।
ଏଇଟା ବଢିଆ ଲାଗୁଛି।
ଏଇଟା ବଢିଆ ଲାଗୁଛି, ତୋ ଡ୍ରେସ୍ ପୁରା ମ୍ୟାଚ୍।
ପୁରା ମ୍ୟାଚିଂ ହେବ ତୋ ଡ୍ରେସକୁ।
ପିନ୍ଧିଦେ, ଆଉ ଗୋଟେ କାଲି ଆଣି। ମୁଁ ଦେବି, ମୁଁ ଦେବି, ନେ।
ତୁ ବଡ ପିଲାଟା ବୁଝୁନୁ।
ନେଲ୍ ପାଲିସ୍ ଚାଲ, ମିଶିକି ଲଗେଇବା, ମିଶିକି ଲଗେଇବା, ନେଲ୍ ପାଲିସ୍, ନେଲ୍ ପାଲିସ୍ ମିଶିକି ଲଗେଇବା।
ଏ ଭଗବାନ, ଭିଡ଼ିଓ ଚାଲିଛି ଆଙ୍କର ଆଡେ ଭିଡ଼ିଓ ଚାଲିଛି।
ଦେଖେ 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 ଦେଖେ।
ତୁ ଅଜା ଘରେ ରହି ଘରେ ରହିଗଲୁ।
ଧନ, ହଁ, ମୋ ଜୀବନ ତୁ ହେଲା।
ଶୁଣେ, ଗୋଟେ କଥା କହିବି।
ଆରେ ତୁ ମୋ ଜୀବନ ବା।
ଶୁଣେ, ମୁଁ ତୁ ମୁଁ ତୁ ନାରାୟଣ ଝିଅ, ବାବାର ଜୀବନ।
ଦେଖିଲୁ କଣ କହିଲା? ଆଉ ତୁ କଣ ଦାଦା ଫାଦା କଥା ମନେ ପଡୁନି? ଫୋନ ଫାନ ନାହିଁ, କିଛି ନାହିଁ, ମୋ ସୁନ୍ଦରୀ।
ବୋପାଲୋ, କି ମୁହଁ!
ଚୁଟି ବାନ୍ଧିନି।
ଆରେ ବଢିଆ ଦେଖାଯାଉଛୁ। ଆରେ ହେ, କାହିଁ କାନ୍ଦୁଛୁ କାହିଁକି?
ଆରେ ତୁ ସୁନ୍ଦରୀଟା।
ତୁ ସୁନ୍ଦରୀ, ସୁନ୍ଦରୀ, ଏକ ନମ୍ବର ସୁନ୍ଦରୀ ତୁ। ଆଉ ଆମ ସଂସ୍ଥା କେବେ ଚାଲିବ? ଧନୁଆ, କଣ ଖବର?
ଦେଖେ, ନୂଆ ବନ୍ଧୁକ।
ଏଇ ବୋଉ କଣ ଗୋଟେ ନୂଆ ବନ୍ଧୁକ ଆଣି ଦେଇଛି।
ପୁଅ, ମୁଁ
ଏକୁଟିଆ ଷଣ୍ଢ ହେଇଯାଇଛୁ, କେମିତି ମୁହଁଟା କରିଛି ସେ।
ପୁଅ, ଆମେ ସମସ୍ତେ ବୁଲିବାକୁ ଆଇଛୁ।
ଟିକେ ଦେଇ ଦେ, ଦେଖ ଦେଇ ଦେ, ସେ କଣ ଗୋଟେ କହିବ। କଣ ହେଲା ସିଆଡେ? ଆରେ ଅନ୍ଧାରରେ କଣ କାଇଁ ମୁହଁ ଏ କଣ?
ମୁହଁ ବୁଲେଇ କାହିଁ ବସୁଛୁ ଧନ? ଧନୁଆ, ଅନା ଏପଟେ ଅନା ବା।
ଧକା ଧକା ଇଏ ଇଠେ ମହୁଆ ପାଣି ଦେବି ସଟୁରିତ ଉଆ ଛାଣି ପକେ ଟାଣୁ ଗଣି ଗଣି।
ଧନ, ପାଠ ପଢିବାକୁ କେତେବେଳେ ଯିବ? ଛୁଟି ଆଜି?
ଆଜି ଖୋଲା ଥିଲା, ଯାଇନଥିଲା।
ତୁ ଯାଇଥିଲୁ?
ହଁ, ମୁଁ ଯାଇଥିଲି।
ଯା, ଇଟିଲି ବରା ଖାଇଦବୁ ଯା। ଟିକି, ମୋଡ଼ାମୋଡ଼ି ଶିଖି। ତୁ ସିନା ଶିଖିଲେ କିନା ସିନା ଆଉ କାହାକୁ ମୋଡ଼ାମୋଡ଼ି କରିବୁ। କାହିଁ ରହିବନି? ଶାଶୁ ଶ୍ୱଶୁର ଥିଲା ବାଲା ଘରେ ବାହା ହବୁ। ହଁ, ଟିକେ ଅଛନ୍ତି ତ। ଡୁଡୁଲ ୟାସିକା।
ଆସିକା ଦାସ।
ତମ ନା?
ମୋର ନାଁ ଦାସ, ତମ ନାଁ ଦାସ।
ନା, ତମ ନା କୋଉ ଦାସ?
ଦିଶା ଦାସ।
ଦୀକ୍ଷା ଦାସ।
ତମର ସଙ୍ଗୀ ସଂଗ୍ରାମ ଦାସ।
ତମ ନାଁ ହଉଛି ଦୀକ୍ଷା ଦାସ, ତା ନାଁ ମ୍ୟାଡ଼ାମ।
ବାବା, ବିଦ୍ୟାରେ ଭଲ, ବାବା, ବିଦ୍ୟାରେ ଝିଅ ବଢିଆ ଦେଖାଯାଉଛି, ବାହାରିରେ ବଢିଆ ଦେଖାଯାଉନି।
ଏ ୟାସିକା ମ୍ୟାଡ଼ାମ। ତ ସାଙ୍ଗମାନେ, କାମ ଫାମ ମାନେ ହସ୍ପିଟାଲରୁ ଏବେ ଆସିଲି। ଆଉ ମାମା ଏବେ ଭାଇ ଆସିଥିଲେ ଆକ୍ଚୁଆଲି ହସ୍ପିଟାଲରେ, ମାମାକୁ ନେଇକି ପଳେଇଲେ। ଆଉ ଆସିକି ଟିକେ ଝିଅ ଦୁଇ ଜଣଙ୍କ ସହିତ ଟିକେ ନାକୁ ଗେଲ ହେଉଛି। ଫାଇନାଲି ମୋତେ ଲାଗୁଛି କାଲି ମାମାଙ୍କ ଡିସଚାର୍ଜ ହେଇଯିବ। କାଲି ଆମେ ଯିବୁ ଘରକୁ। ଆଉ କାଲି ଗଲେ ଫାଇନାଲି କାଲି ଯିବା ଯେମିତି ହେଲେ ଘରକୁ, ହଉ କି ନ ହଉ। ଆଉ ତମେ ଯିବ ମୋ ସାଙ୍ଗରେ ଆଉ?
ତମେ ରହିବ, ମୁଁ ଯିବି। ତମେ ହେଲା ଝିଅକୁ ଧରିକି ରହିବ, ମୁଁ ଯିବି। ସେଇଠି ପୁରା ଯାତ୍ରା କରିବି, ଯାତ୍ରା।
ୟାସିକା ହେଉଛି ସବୁଠାରୁ ବଢ଼ିଆ ପିଲାଟା ନା ଜାନ?
ଏମିତି କାନ୍ଦୁଛି ଏ ଏ ଏ।